ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର number one distance learning platform Anil Education ଆଡା ଚ୍ୟାନେଲକୁ। ତ ଆପଣମାନଙ୍କର ଯେଉଁ ଡିଇସି ଯେଉଁମାନେ କୋର୍ସ କରୁଛନ୍ତି, ସେମାନଙ୍କର ଭିଡ଼ିଓ କେତୋଟି ହେବ ବୋଲିକି ମୁଁ ଅଲରେଡ଼ି ଗୋଟିଏ ଭିଡ଼ିଓ ବନେଇ ସାରିଛି, ଯେଉଁଟାକି ଲଗଭଗ 12,000 ପିଲା ଦେଖି ସାରିଲେଣି। କେତୋଟି ଭିଡ଼ିଓ ବନେଇବେ, କିନ୍ତୁ ମୁଁ ସେଥିରେ କନଫର୍ମ କରିଥିଲି ଆପଣଙ୍କର ଭୁବନେଶ୍ୱର ରିଜନାଲ୍ ସେଣ୍ଟର ଅଣ୍ଡରରେ। ଭୁବନେଶ୍ୱର ରିଜନାଲ୍ ସେଣ୍ଟର କେତେଟା ଭିଡ଼ିଓ କରିବେ, ଆପଣଙ୍କୁ କନଫର୍ମ ଏଇ ଭିଡ଼ିଓରେ ବନେଇ ସାରିଛି, ଦେଖିଲେ ଆପଣ ଜାଣିପାରିବେ। କିନ୍ତୁ କୋରାପୁଟ ରିଜନାଲ୍ ସେଣ୍ଟର ଆଉ ଆପଣଙ୍କର ଆମ ଓଡ଼ିଶାର ତିନୋଟି ରିଜନାଲ୍ ସେଣ୍ଟର, ଗୋଟେ ହେଉଛି କୋରାପୁଟ, ଭୁବନେଶ୍ୱର, ଅନୁଗୁଳ। ତ ଅନୁଗୁଳ ଆଉ କୋରାପୁଟର ଯେଉଁ ଡାଉଟ୍ ଥିଲା, ସେ କେତୋଟି ଭିଡ଼ିଓ ବନେଇବେ, ସେ ତମାମ ବିଷୟରେ ମୁଁ ଅପଡ଼େଟ୍ ଦେବି ଏବଂ ଅନେକ ପିଲାଙ୍କର ମୁଁ ଅଫିସିଆଲ ଅପଡ଼େଟ୍ ଦେବି। ଦେଖନ୍ତୁ, ଆମେ ଯେଉଁ ମୁଁ ଭିଡ଼ିଓ ବନେଇବା କେତୋଟି ମୁଁ ଦେଇଛି ଯେଉଁ ଭିଡ଼ିଓ, ଏଇଟା ଦେଖନ୍ତୁ, ଅନେକ ୟୁଟ୍ୟୁବର ଆପଣ କପି କରିପାରନ୍ତି, କିନ୍ତୁ ଆପଣମାନଙ୍କର ଏଇ ଗୋଟିଏ ଚ୍ୟାନେଲ୍ ଯିଏକି ଆପଣଙ୍କ ତମାମକୁ, ଆପଣଙ୍କର ତମାମ ଅପଡ଼େଟ୍କୁ ସମ୍ପୂର୍ଣ୍ଣ ଭାବରେ, ସଠିକ୍ ଭାବରେ, ଅଫିସିଆଲି ଭାବରେ ପ୍ରଥମେ ହିଁ ଆଣିଥାଏ। ୟାକୁ ତାପରେ ଦେଖିକି ଆପଣ ଅନେକ ୟୁଟ୍ୟୁବର ଆପଣମାନଙ୍କୁ ଦେଇପାରନ୍ତି ଅପଡ଼େଟ୍। ତ ସେଥିପାଇଁ ଆପଣମାନେ ଗୋଟେ ଟ୍ରଷ୍ଟେଡ଼୍ ଆଉ ଅଥେଣ୍ଟିକେଟେଡ଼୍ ଅପଡ଼େଟ୍ ପାଇବା ପାଇଁ ହେଲେ ଆପଣ ଏଇ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ, ଯେଉଁଥିରେ କି ଆପଣଙ୍କର ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି କେତୋଟି କରିବେ ଏବଂ ପ୍ରୋଜେକ୍ଟ ଯଦି ଆପଣମାନଙ୍କର ସମ୍ପୂର୍ଣ୍ଣ ମୁଁ ଜଣାଇଦେବି ଆପଣଙ୍କୁ। ଦେଖନ୍ତୁ, ପ୍ରୋଜେକ୍ଟ ଯଦି ଆପଣମାନେ ନେଇନାହାନ୍ତି, ମାନେ ଏପର୍ଯ୍ୟନ୍ତ ମାନେ ପ୍ରୋଜେକ୍ଟରେ ଜଏନ୍ ହେଇନାହାନ୍ତି, ଆପଣ ଆମ ଆପ୍ ଡାଉନଲୋଡ଼ କରିକି ଆପଣଙ୍କର ଆସାଇନମେଣ୍ଟ ପ୍ରୋଜେକ୍ଟ ଫୋଲ୍ଡରରେ ଯାଇକି ଜଏନ୍ ହେଇପାରିବେ। ଯଦି ଆପଣ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ କଲ୍ କରିବେନି, ଏ ନମ୍ବର ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ, 6372885999। ଏଇ ନମ୍ବର ହ୍ୱାଟ୍ସଆପ୍ରେ ମେସେଜ୍ କରିଦେଲେ ଆମଠାରୁ ପ୍ରୋଜେକ୍ଟ ପାଇଯିବେ। ଆମଠାରୁ ପ୍ରୋଜେକ୍ଟ ପାଇଲେ ବେନିଫିଟ୍ କ'ଣ ହେବ ନା, ଆପଣ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ପ୍ରୋଜେକ୍ଟ ଗୋଟିଏ ପାଇବେନି, ଦେଖନ୍ତୁ, ଆନେକ୍ସର ପାଇବେ, ପ୍ରୋଜେକ୍ଟ 1 ପାଇବେ, ଡିସ୍ 2, 2, 3, 4, 5, 6, ଏମିତି ଆପଣଙ୍କର ଅନେକ ପ୍ରୋଜେକ୍ଟ ପାଇବେ ଏବଂ ତା ସହିତ ଆପଣଙ୍କ ଆନେକ୍ସର ପାଇବେ। ଦେଖନ୍ତୁ, ଆପଣଙ୍କ ନ୍ୟୁ ପ୍ରୋଜେକ୍ଟ ପାଇବେ, ନୂଆ ପ୍ରୋଜେକ୍ଟ କେମିତି ଲେଖିବେ। ଆପଣଙ୍କ ଲାଇଭ୍ କ୍ଲାସ୍ରେ ଆମେ ସବୁକିଛି ଡିଟେଲ୍ସ କହିଦେଇଛୁ। ଆପଣଙ୍କ ଯାହା ଡାଉଟ୍ ରହୁଛି, ସଣ୍ଡେ ଟୁ ଡାଉଟ୍ ପଚାରିବୁ ଏବଂ ଆପଣଙ୍କୁ ପର୍ସନାଲ୍ ସପୋର୍ଟ, ଆପଣ ଗାଇଡ଼ାନ୍ସ ଆମେ ଦେବୁ, ଯେଉଁଥିରେ କି ଆପଣଙ୍କ ପ୍ରୋଜେକ୍ଟର ସମ୍ପୂର୍ଣ୍ଣ ଭାବରେ ସଠିକ୍ ଭାବରେ ପାସ୍ ହେଇପାରିବେ। ସେଇଥିପାଇଁ ଅଧିକାଂଶ ଓଡ଼ିଶାର ସବୁଠାରୁ ଅଧିକ ପିଲାମାନେ, ଡିଇସି ପିଲାମାନେ ଯେଉଁଠି ପଢ଼ୁଛନ୍ତି, ଇଏ ହେଉଛି ଗୋଟେ ଚ୍ୟାନେଲ୍ ଯିଏକି ଡିଇସି ପିଲାଙ୍କୁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରୁଛି। ତ ନିହାତି ଭାବରେ ଆପଣମାନଙ୍କର ଯଦି ପ୍ରୋଜେକ୍ଟ ନେବାର ଅଛି, ତାହେଲେ ସିମ୍ପଲ୍ ଏଇ ନମ୍ବର ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ, ଯେଉଁଥିରେ କି ଆପଣ ପ୍ରୋଜେକ୍ଟରେ ପାସ୍ ହେବାର ସିଓରିଟି ସହିତ ରହିବ। କାରଣ ଆମେ ଯେଉଁ ଗାଇଡ଼ାନ୍ସ ଦେବୁ, ଯଦି ଆପଣ ଆମ ସେଇ ଗାଇଡ଼ାନ୍ସରେ ନେଇକି ଚାଲିବେ, ଆପଣ ଗାଇଡ଼ାନ୍ସ ପାଇବେ, ତାହେଲେ ପାସ୍ ହେବାର 100% ସିଓରିଟି ରହିବ ଏବଂ ଫେଲ୍ ହେବାର 0% ରହିବ। ତ ନିହାତି ଭାବରେ ଆପଣମାନେ ଜଏନ୍ ହେଇଯିବେ। ଆପଣମାନଙ୍କ ଦେଖନ୍ତୁ, ମୁଁ କହିଦେଇଥିଲି ଆପଣଙ୍କର, ଫାଷ୍ଟ କହିଦେଉଛି ଆପଣଙ୍କ ଭୁବନେଶ୍ୱର ଅଣ୍ଡରରେ ଆପଣମାନେ ସିମ୍ପଲ୍ ଆପଣଙ୍କ ହ୍ୱାଟ୍ସଆପ୍ରେ ମଧ୍ୟ ଅପଡ଼େଟ୍ କରାହେଇଥିଲା ଯେ ଆପଣଙ୍କର କ'ଣ ଅନଲି। ତାପରେ ହ୍ୱାଟ୍ସଆପ୍ ଅପଡ଼େଟ୍ ସହିତ ଆପଣଙ୍କର ମେଲ୍ ମଧ୍ୟ ଆମେ କରିଦେଇଥିଲୁ। ମେଲ୍ ମଧ୍ୟ ଆପଣଙ୍କ ରିପ୍ଲାଏ ଆସିଥିଲା ଯେ ଆପଣଙ୍କ ଗୋଟିଏ ଭିଡ଼ିଓ ମାତ୍ର ଦରକାର ପ୍ରୋଜେକ୍ଟ ପାଇଁ ଏବଂ ଗୋଟିଏ ଭିଡ଼ିଓ 3ରୁ 5 ମିନିଟ୍ ଭିଡ଼ିଓ ଦରକାର। ରିଜନାଲ୍ ଯେଉଁମାନେ ଭୁବନେଶ୍ୱର ରିଜନାଲ୍ ସେଣ୍ଟର ଅଣ୍ଡରରେ ଯାଉଛନ୍ତି, ତ ଆପଣଙ୍କ ଷ୍ଟଡି ସେଣ୍ଟର ଆପଣ ଆଇ କାର୍ଡ଼ରେ ମଧ୍ୟ ଲେଖା ହେଇଥିବ କେଉଁ ରିଜନାଲ୍ ସେଣ୍ଟର ଅଣ୍ଡରରେ ଯାଉଛନ୍ତି। ତ ଆପଣ ଭୁବନେଶ୍ୱର ରିଜନାଲ୍ ସେଣ୍ଟର ଅଣ୍ଡରରେ ଯେଉଁ କଲେଜ ଯେଉଁମାନେ ଯାଉଛନ୍ତି, ସେମାନେ ଗୋଟିଏ ଭିଡ଼ିଓ କରିବେ, 3ରୁ 5 ମିନିଟ୍ ଭିଡ଼ିଓ କରିବେ। ଆଉ ସେଇଟାକୁ ଆପଣଙ୍କର ସିମ୍ପଲ୍ ୟୁଟ୍ୟୁବ୍ ଲିଙ୍କ୍ ଦେଇପାରିବେ, ନହେଲେ ଆପଣଙ୍କର କ'ଣ ପେନ୍ ଡ୍ରାଇଭ୍ରେ ମଧ୍ୟ ଦେଇପାରିବେ। ତା ସହିତ ଆପଣଙ୍କ ଆସିଲା, ଦେଖନ୍ତୁ, ତାପରେ ଆମେ ଯିବା। ଯଦି ମୁଁ ବହୁତ ସାରା ପିଲାଙ୍କୁ କହିଥିଲି ଯେ ଆପଣମାନେ ମେଲ୍ କରନ୍ତୁ, ମେଲ୍ କଲେ ଆପଣଙ୍କ ଅନେକ, ଦେଖନ୍ତୁ, ବହୁତ ସାରା କମେଣ୍ଟ କରୁଛନ୍ତି, ସାର୍, ଆପଣ ନିଜେ ଆଣୁନାହାନ୍ତି ଅପଡ଼େଟ୍। ଦେଖନ୍ତୁ, ଅନେକ ପିଲା ଯେତେବେଳେ ମେଲ୍ କରିବେ, ଅଥେଣ୍ଟିକେଟେଡ଼ ଅପଡ଼େଟ୍ ଆପଣମାନଙ୍କୁ ଅଫିସିଆଲ ତରଫରୁ ଆସିବ। ତ ସେଥିପାଇଁ ଦେଖନ୍ତୁ, ଏଇଠି ଗୋଟେ ଡକ୍ଟର ବିଜୟ କୁମାର ଗୋଟେ, ସିଏ ହେଉଛନ୍ତି ଆମ ଡେପୁଟି ରିଜନାଲ୍ ସେଣ୍ଟର ଅଛନ୍ତି ଅନୁଗୁଳରେ। ସିଏ ତାଙ୍କ ପିଲା ଯେଉଁମାନେ ମେସେଜ୍ କରିଥିଲେ, ସିଏ ମେସେଜର କ୍ଲାରିଫାଇ କରିଛନ୍ତି ଯେ 10ଟା ଭିଡ଼ିଓ ଦରକାର ଏବଂ ଜିଓ ଟ୍ୟାଗ୍ ଫଟୋ ରିକ୍ୱାର୍ଡ଼ ହେଲା କି ଅନୁଗୁଳ। ଏଇଟା ଗୋଟିଏ ମେଲ୍ ନୁହେଁ, ଦେଖନ୍ତୁ, ଅନେକ ପିଲାଙ୍କୁ ମେଲ୍ ଦିଆହେଇଥିଲେ, ଅନେକ ପିଲା ମେଲ୍ କରିଥିଲେ। ଦେଖନ୍ତୁ, ମୁଁ ବହୁତ ସାରା ପିଲାଙ୍କର ମେଲ୍ କରିଛି, ମେସେଜ୍ ଆସିଛି, ସେଇ ଗୋଟିଏ ମେସେଜ୍ ହିଁ ସବୁଥିରେ ରିପ୍ଲାଏ ଆସିଛି। 10ଟା ଭିଡ଼ିଓ ଦରକାର ଅନୁଗୁଳ ପିଲାଙ୍କର ପ୍ରୋଜେକ୍ଟ ପାଇଁ, ଯେଉଁ ଭିଡ଼ିଓ ଆବଶ୍ୟକତା ଅଛି, ସେଇଟା 10ଟା ଭିଡ଼ିଓ ଦରକାର ଅଛି ଆଉ geo tag photo require. Geo tag photo ବହୁତ ସାରା ପିଲାଙ୍କର ଡାଉଟ୍ ଅଛି। ଦେଖନ୍ତୁ, ମୁଁ କହିଦେଉଛି, 10ଟା ଭିଡ଼ିଓ କରିବେ ଅନୁଗୁଳ ପିଲା ଆଉ ଭୁବନେଶ୍ୱର ପିଲା ଗୋଟିଏ ଭିଡ଼ିଓ ଦରକାର। ଆଚ୍ଛା, ଜିଓ ଟ୍ୟାଗ୍ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣ। ଜିଓ ଟ୍ୟାଗ୍ ଫଟୋ ଦେଖ ମାରିଦେଲା ପରେ, ଜିଓ ଟ୍ୟାଗ୍ ଫଟୋ ମାରିଦେଲା ପରେ ଗୁଗଲରେ ମୁଁ ଆସିଦେଉ, ଦେଖାଇ ଦେଉଛି। ଦେଖନ୍ତୁ ଆପଣଙ୍କୁ, ଦେଖନ୍ତୁ, ଏଇଟା ଜିଓ ଟ୍ୟାଗ୍ ଫଟୋ। ଆପଣ କ'ଣ ନା ସିମ୍ପଲ୍ ଆପଣ ଯେଉଁ ଜାଗାରେ ଫଟୋ ଉଠାଉଥିବେ, ହେଲା କି, ଦେଖାଇ ଦେଉଛି ଟିକେ, ଗୋଟେ ଏକ୍ଜାମ୍ପଲ୍, ଗୋଟେ ଫଟୋ ନେଇକି ଦେଖାଇ ଦେଉଛି ଆପଣଙ୍କୁ। ସିମ୍ପଲ୍ ଆମେ ଜିଓ ଟ୍ୟାଗ୍ ଫଟୋ ମିନ୍ସ ହେଉଛି ଆମର, ଦେଖ, ଗୋଟେ ଫଟୋ ଦେଖିଥିବେ ନା ଆମର, ଟିକେ ମୁଁ ଗୋଟେ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଆମେ ଯେଉଁ ଫଟୋ ଉଠାଉଛନ୍ତି ଜିଓ ଟ୍ୟାଗ୍ ଦେଖିଥିବେ। ସିମ୍ପଲ୍ ଆପଣ ଗୋଟେ ଫଟୋ ଉଠେଇଥିବେ, ତା ଦ୍ୱାରା ଫଟୋ ତଳେ କ'ଣ କନି ଆପଣଙ୍କର ଜୋଗ୍ରାଫିକାଲ ଲୋକେସନ୍, ମାନେ ଆପଣ କେଉଁ ଜାଗାରୁ ଉଠେଇଛନ୍ତି, ସେ କେଉଁ ଟାଇମ୍ରେ ଉଠେଇଛନ୍ତି, ସେ ଫଟୋର ଲୋକେସନ୍ ସହିତ ଟାଇମ୍ ସହିତ ଆସିଯିବ। ସିମ୍ପଲ୍ ଆପଣ କ'ଣ କରିବେ, ସେ କହିବେ ଜିଓ ଟ୍ୟାଗ୍ ଫଟୋ ସାର୍ ଆମେ କେମିତି ଉଠେଇବୁ? ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ କରିବେ ଜିଓ ଟ୍ୟାଗ୍ ଫଟୋ ଆପ୍, ହେଲା କି, ବିଭିନ୍ନ ଆପ୍ ଆସିବ। ଗୋଟେ ଆପ୍ରୁ ଡାଉନଲୋଡ଼ କରିଦେବେ। ସେଇ ଆପ୍ରେ ଫଟୋ ଉଠାଇଦେଲେ ଆପଣଙ୍କ ଅଟୋମେଟିକାଲି ଆପଣ ସେ ଯେଉଁ ସ୍କୁଲରେ ଯାଇକି ଫଟୋ ଉଠାଇବେ, ଯେଉଁ ସ୍କୁଲରେ ଆପଣ ସିମ୍ପଲ୍ ଗୋଟେ ସ୍କୁଲକୁ ପଳେଇଯିବେ, ଜିଓ ଟ୍ୟାଗ୍ ଫଟୋ ମାନେ ସେ ଅଲରେଡ଼ି ଗୋଟେ ପ୍ରୁଫ୍ ନେଇଯାଉଛନ୍ତି ଯେ ଆମେ ସ୍କୁଲରେ ଉଠେଇଛନ୍ତି ନାହିଁ। ସେ ସ୍କୁଲ ଜାଗାରେ ଯାଇକି ଆପଣ ଫଟୋ ଉଠାଇଦେଲେ ପିଲାଙ୍କ ସହିତ, ବା ସେ ସ୍କୁଲ ନାଁ, ନେମ୍, ଆପଣଙ୍କର କ'ଣ ଯେଉଁ ଟାଇମ୍, ଡେଟ୍ ସବୁ ଅପଡ଼େଟ୍ ହେଇଯିବ। ତ ଜିଓ ଟ୍ୟାଗ୍ ଫଟୋ ମିନ୍ସ ଆପଣ ସିମ୍ପଲ୍ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇକି ଗୋଟେ ଜିଓ ଟ୍ୟାଗ୍ ଫଟୋ ଆପ୍ ଗୋଟେ ଡାଉନଲୋଡ଼ କରିଦେବେ। ସେଇ ଆପ୍ରୁ ଡାଉନଲୋଡ଼ କରିକି ଫଟୋ ଉଠାଇଦେଲେ ଆପଣଙ୍କ ଜିଓ ଟ୍ୟାଗ୍ ଫଟୋ 10ଟା ଦରକାର। ତ ଆପଣମାନଙ୍କର ଯେଉଁମାନେ ଅନୁଗୁଳ ରିଜନାଲ୍ ସେଣ୍ଟର ଅଣ୍ଡର ଯାଉଛନ୍ତି, 10ଟା ଭିଡ଼ିଓ ବନେଇବେ ଏବଂ ଜିଓ ଟ୍ୟାଗ୍ ଫଟୋ ରଖିବେ। ସେଟା ସିମ୍ପଲ୍ ଆପଣଙ୍କର। ଆଉ ଥରେ ମଧ୍ୟ ଆପଣ ଯଦି ମେସେଜ୍ କରିବା ପାଇଁ ଚାହୁଁଛନ୍ତି ଯେ କେମିତି ଅପଲୋଡ଼ କରିବେ, ସେଇଟା ଗୁଗୁଲ୍ ପେ ନା ସରି ଆପଣ ୟୁଟ୍ୟୁବ୍ ନହେଲେ ପେନ୍ ଡ୍ରାଇଭ୍ରେ ମଧ୍ୟ ଦେଇପାରିବେ। ସେଇଟାକୁ ଆପଣ କ୍ଲାରିଫାଏ ହେଇଯିବେ ମେସେଜ୍ କରିକି। ଆଉ ଗୋଟେ ହେଉଛି କୋରାପୁଟ। କୋରାପୁଟ ରିଜନାଲ୍ ସେଣ୍ଟରରେ ମଧ୍ୟ ବହୁତ ସାରା ପିଲାଙ୍କର ମେସେଜ୍ ଦେଇଥିଲି ଏବଂ ମେସେଜ୍ ମଧ୍ୟ ରିପ୍ଲାଏ ଆସିଛି। ସିଏ କହିଛନ୍ତି, "Submit to project report in regional center." ମାନେ ଆପଣଙ୍କ ପ୍ରୋଜେକ୍ଟଟା ସବମିଟ୍ ହେବ କେଉଁଠି ନା ରିଜନାଲ୍ ସେଣ୍ଟରରେ ସବମିଟ୍ ହେବ। ଆଉ ଆପଣଙ୍କର ଭିଡ଼ିଓ କେତୋଟି ଦରକାର ନା ସେ ଦେଇ କହିଛନ୍ତି, "Submission video, please follow the guidelines of DEC 4." ଯେ ଦେଖନ୍ତୁ, ଆମେ ଯଦି DEC 4ର ଗାଇଡ଼ଲାଇନ୍ସ ଆମେ ଦେଖିବା, ତାହେଲେ ଗାଇଡ଼ଲାଇନ୍ସ ତ ଆମେ ଦେଖନ୍ତୁ, ମୁଁ ଗାଇଡ଼ଲାଇନ୍ ଦେଖାଇ ଦେଉଛି। ଗାଇଡ଼ଲାଇନ୍ସର ତ ଆମର କୁହାଯାଇଛି କ'ଣ, ଟିକେ ରୁହନ୍ତୁ ପିଲାମାନେ। ଗାଇଡ଼ଲାଇନ୍ସରେ ଆମେ ଯଦି ଦେଖିବା, ତାହେଲେ ଆମେ ଗାଇଡ଼ଲାଇନ୍ସ ଯଦି ଆମେ ଦେଖିବା, ତାହେଲେ ଗାଇଡ଼ଲାଇନ୍ସ ଅନୁସାରେ ତ 50ଟା ଭିଡ଼ିଓ କହିଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମେ ଗାଇଡ଼ଲାଇନ୍ସରେ ଆମର 50ଟା ଭିଡ଼ିଓ କହିଛି। ଆଉ ଯଦି କୋରାପୁଟରେ ଆପଣଙ୍କର ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ କହିଛି, ପ୍ରୋଜେକ୍ଟଟାକୁ ଆପଣ ସବମିଟ୍ କରିବେ ରିଜନାଲ୍ ସେଣ୍ଟରରେ, କିନ୍ତୁ ସେ କହିଛି ଯେ submission of video, for submission of video, please follow the guidelines of DEC 4 project. ଗୋଟିଏ ନୁହେଁ, ଅନେକ ପ୍ରୋଜେକ୍ଟ ପିଲାଙ୍କ ରିପ୍ଲାଏ ଆସିଛି ସେଇଭଳିଆ। ସିମ୍ପଲ୍ ଆପଣଙ୍କର କୋରାପୁଟର ଆପଣଙ୍କର ଏଇ ମାନେ କହିଛି ଯେ ଆପଣଙ୍କର ସବମିଟ୍ କରିବେ ପ୍ରୋଜେକ୍ଟଟା ଆପଣଙ୍କର କେଉଁଠି? ରିଜନାଲ୍ ସେଣ୍ଟରରେ, କିନ୍ତୁ ଭିଡ଼ିଓ କ'ଣ ଗାଇଡ଼ଲାଇନ୍ସ 4 ଅନୁସାରେ, ମାନେ DEC 4 ପ୍ରୋଜେକ୍ଟ ଅନୁସାରେ କରିବେ। DEC ପ୍ରୋଜେକ୍ଟ 4 ଗାଇଡ଼ଲାଇନ୍ସ ଅନୁସାରେ ଆପଣଙ୍କୁ 50ଟା ଭିଡ଼ିଓ କରିବାକୁ ପଡ଼ିବ। କିନ୍ତୁ ଅନେକ ପିଲା ମୁଁ ରେକର୍ଡ଼ିଂ ମଧ୍ୟ ଦେଇଥିଲେ, ମୁଁ ଆପଣ ଏଇଠି ଶୁଣାଇ ଦେଇପାରିବି ଯେ ଆପଣମାନଙ୍କୁ ସେ କଲ୍ କଲାବେଳକୁ ସେ କ'ଣ କହୁଛନ୍ତି ନା 5ଟା ଭିଡ଼ିଓ କରିବେ, ଯିଏ କଲ୍ ଉଠାଉଛନ୍ତି। ମାନେ ଇଏ ଗୋଟେ କନଫ୍ୟୁଜନ୍ କ୍ରିଏଟ୍ କରିଦେଉଛି। ଆପଣଙ୍କର ଗୋଟେ ରିପ୍ଲାଏ ଦେଉଛନ୍ତି ଗୋଟେ, କିଏ ଉଠାଉଛନ୍ତି, କୋରାପୁଟର ଗୋଟେ ବୃଦ୍ଧ ଲୋକ ତାଙ୍କର କିଏ ଉଠାଉଛନ୍ତି, ଯେଉଁଥିରେ କି ସେ ସଠିକ୍ ଅପଡ଼େଟ୍ ଦେଇପାରୁନାହାନ୍ତି। ଆଉ ସେଠି 5ଟା କହୁଛନ୍ତି, ଏଠି ଆପଣଙ୍କର। କିନ୍ତୁ ଆମେ ଅଥେଣ୍ଟିକେଟେଡ଼ ଭାବିପାରିବା କ'ଣ ମେଲ୍କୁ। ତ ଆପଣମାନେ ଅନେକ ପିଲା ଯେଉଁମାନେ କୋରାପୁଟ ରିଜନାଲ୍ ସେଣ୍ଟର ଯାଉଛନ୍ତି, ଆପଣଙ୍କର ଗୋଟେ କନଫର୍ମ ହୋଇଯାଉଛି ଯେ ଆପଣଙ୍କର ଯଦି ଗାଇଡ଼ଲାଇନ୍ସ ଅନୁସାରେ ଯିବେ, ତ ଆପଣ 50ଟା ଭିଡ଼ିଓ କରିକି ଆପଣଙ୍କର, ଆଉ 50ଟା ଭିଡ଼ିଓ କରିବେ ପୁଣି ୟୁଟ୍ୟୁବ୍ ନୁହେଁ, ଗାଇଡ଼ଲାଇନ୍ସରେ ମଧ୍ୟ ମେନସନ୍ ଅଛି। ଆପଣ ସିମ୍ପଲ୍ ଭିଡ଼ିଓ କରିବେ 50ଟା ଭିଡ଼ିଓ, ଆଉ ସେଇଟାକୁ ପେନ୍ ଡ୍ରାଇଭ୍ରେ ମଧ୍ୟ ଦେବେ। ଦେଖନ୍ତୁ, ଏଇଠି along with ପେନ୍ ଡ୍ରାଇଭ୍, କେଉଁଠି ୟୁଟ୍ୟୁବ୍ରେ ଅପଲୋଡ଼ କରିବେନି। ତ ବୁଝିପାରିଲେ କି ନାହିଁ? ତ କୋରାପୁଟର ଗୋଟେ ଡାଉଟ୍ ରହିଗଲା ଯେ ଆପଣଙ୍କ ଯଦି ସେ ମେଲ୍ର ଯେଉଁ ରିପ୍ଲାଏ ଦେଇଛନ୍ତି, as per mail reply ଅନୁସାରେ 50ଟା ଭିଡ଼ିଓ କରିବାକୁ ପଡ଼ିବ, କିନ୍ତୁ ଗାଇଲେ ଯେଉଁ ଫୋନ୍ କଲାବେଳକୁ ସେ କହୁଛନ୍ତି 5ଟା ଭିଡ଼ିଓ। ଗୋଟେ ଡାଉଟ୍ ରହୁଛି। ତ ଆପଣ ଅନେକ ମାତ୍ରାରେ କଲ୍ ଆଉ ମେସେଜ୍ କରନ୍ତୁ। ଯାହା ଯାହା ଅପଡ଼େଟ୍ ଆସିବ, ମୋ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରି ଜଣାଇଦେବେ, ମୁଁ ଆଉ ଥରେ ଜଣାଇଦେବି। ତ ଇଏ ହେଉଛି ଆପଣଙ୍କର ଭିଡ଼ିଓର କ୍ରାଇଟେରିଆ ଏବଂ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ କେମିତି କରିବେ। ପ୍ରୋଜେକ୍ଟ ଯଦି ଆପଣମାନେ ଜଏନ୍ ହେଇନାହାନ୍ତି, ସିମ୍ପଲ୍ ଏଇ ନମ୍ବରରେ ମେସେଜ୍ କରି ଜଏନ୍ ହେଇଯିବେ। ଏବଂ ଯଦି ଆପଣଙ୍କର ପ୍ରୋଜେକ୍ଟ ଉପରେ ଭିଡ଼ିଓ କେମିତି ବନେଇବେ ଜାଣିପାରୁନାହାନ୍ତି, କେଉଁ ଟପିକ୍ ବନେଇବେ, କ'ଣ କରିବେ, ଏ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ କହିଦେଇଛି। ଗୋଟେ ସେପାରେଟ୍ ଭିଡ଼ିଓ ମଧ୍ୟ ମୁଁ ନେଇ ଆସିବି ଏବଂ ପ୍ରୋଜେକ୍ଟ କେଉଁ ସିକ୍ୱେନ୍ସରେ ରଖିବେ, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଚ୍ୟାନେଲରେ ଅପଡ଼େଟ୍ ଦିଆଯାଉଛି। ଏବଂ ଚ୍ୟାନେଲକୁ ଯଦି ଆପଣ ଅପଡ଼େଟ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ଅନ୍ ରଖନ୍ତୁ। ସମସ୍ତ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। Thank you, Jay Jagannath.